ନବରଙ୍ଗପୁର ଜିଲ୍ଲା ଐତିହାସିକ ପର୍ଯ୍ୟଟନସ୍ଥଳୀ ପୋଡ଼ାଗଡ଼ର ଅଲେଖ ମହିମା ଆଶ୍ରମର ମୁଖ୍ୟ ସାଧୁ ଧନୁର୍ଜୟ ବାବାଙ୍କୁ ତାଙ୍କର ଶ୍ରଦ୍ଧାଳୁ ଭକ୍ତମାନେ କାନ୍ଧରେ ବୋହି ଆସୁଛନ୍ତି। ସେ ଏହି ପୋଡ଼ାଗଡ଼ର ଆଖପାଖ ଅଞ୍ଚଳ, ନବରଙ୍ଗପୁର ସମଗ୍ର ଜିଲ୍ଲା ସହ ଛତିଶଗଡ଼ରେ ଅନେକ ଧର୍ମ ପ୍ରଚାର କରିଛନ୍ତି। ସେ ପ୍ରତିବର୍ଷ ପୌଷ ମାସ ପୂର୍ଣ୍ଣିମାରେ ଜୋରନ୍ଦା ମେଳାକୁ ଖାଲି ପାଦରେ ଅନେକ ସାଧୁସନ୍ଥ ଭକ୍ତମାନଙ୍କ ମେଳରେ ଯାଇଥାନ୍ତି। ସେଠାରେ ସେ ଏକ ମାସ ରହି ମାଘ ମେଳା ସମ୍ପୂର୍ଣ୍ଣ କରିଥାନ୍ତି। ଜୋରନ୍ଦା ମେଳାରେ ପୋଡ଼ାଗଡ଼ ଭକ୍ତମାନଙ୍କର ଗୁରୁଦକ୍ଷିଣାରେ ଏକ ପାନ୍ଥନିବାସ ନିର୍ମାଣ ହୋଇଛି। ଅଦ୍ୟାବଧି ଚାଲିଥିବା ଲକଡାଉନ ସମୟରେ ସେ ଭକ୍ତମାନଙ୍କ ମେଳରେ ପୋଡ଼ାଗଡ଼ ଆଶ୍ରମର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତାଙ୍କ ସହିତ ଗଜାନନ୍ଦ ବୈରାଗୀ, ପିଙ୍କୁ ବୈରାଗୀ, ସଞ୍ଜିତ ବୈରାଗୀଙ୍କ ସହ ଅନ୍ୟାନ୍ୟ ଭକ୍ତମାନଙ୍କ ସାଙ୍ଗରେ ରହି ବୋହି ଆଣୁଛନ୍ତି। ଓଡ଼ିଶାରୁ କରୋନା ବେମାର ଦୂରେଇ ଯାଇ ସୁସ୍ଥ ବାତାବରଣ ସୃଷ୍ଟି ହେଉ ବୋଲି ଡାକ ଦେଉଛନ୍ତି। ସାଧୁବାବାଙ୍କ ଆଗମନକୁ ପୋଡ଼ାଗଡ଼ ଚାରିଟେବୁଲ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତାଙ୍କ ସହ ପ୍ରକୃତି ଗବେଷକ ତଥା ପ୍ରକୃତି ବନ୍ଧୁ ପୁରସ୍କାର ପ୍ରାପ୍ତ କୈଳାସ ଚନ୍ଦ୍ର ବେହେରା ପ୍ରମୁଖ ବାବାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା ନେଇ ସୂଚନା ଦେଇଛନ୍ତି। ନବରଙ୍ଗପୁରରୁ ଶିବଶକ୍ତି ରାୟପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।